ସକାଳର ବ୍ୟସ୍ତ ଭିତରେ ଆମ ସବୁ ମାଆମାନଙ୍କର ଗୋଟେ ଟେନସନ୍, ପିଲାମାନଙ୍କୁ କେମିତି ଗୋଟେ ହେଲ୍ଦି ଜିନିଷ ଦେବା ଖାଇବା ପାଇଁ, ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିବ, ପୁରା ଟିଫିନ୍ ବି ଖାଲି କରିକି ଆସିବେ। ପିଲାମାନେ କ'ଣ, ଆମ ବଡ଼ମାନଙ୍କୁ ବି ତ କେବେ କେବେ ହୁଏ ନା, ସନ୍ଧ୍ୟାବେଳେ ଭାବ ଆମେ ବସିଛେ କି ସକାଳର ଜଳଖିଆରେ ବି କେବେ କେବେ ଇଚ୍ଛା ହୁଏ ଗୋଟେ ଟେଷ୍ଟି ଜିନିଷ ଖାଇବା ପାଇଁ, ଆଉ ଟିକେ ସେଇଟା ଚଟପଟା ବି ହେଇଥିବ। ତ ସେମିତି ଯଦି ଆପଣଙ୍କୁ ସେମିତି ଇଚ୍ଛା ହୁଏ ଖାଇବା ପାଇଁ, ଗୋଟେ ଚଟପଟା ଟାଇପ୍ର ବ୍ରେକଫାଷ୍ଟ ହେଉ କି ଇଭିନିଂ ସ୍ନାକ୍ସ ହେଉ, ତ ଆଜିର ଇଏ ଯେଉଁ ସିମେଇ ଉପମା କରିବି, ଏଇଟା ପୁରା ପରଫେକ୍ଟ ରହିବ ଆପଣଙ୍କ ପାଇଁ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିବେ। ମୁଁ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ।
ତାପରେ ଦେଖନ୍ତୁ, ହେଲ୍ଦି ଆଉ ଟେଷ୍ଟି ଉପମା ବନେଇବା ପାଇଁ ମୁଁ ଏବେ କଢ଼େଇରେ 2 ଚାମଚ ତେଲ ନେଇଯାଇଛି। ତ ଯେପର୍ଯ୍ୟନ୍ତ ତେଲ ଗରମ ହେଉଛି, ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ରେ କପେ ମୁଁ ସିମେଇ ନେଇଛି। ଆପଣ ଯେକୌଣସି କପ୍ କିମ୍ବା ଗିନାରେ ମାପିକି ନେଇପାରିବେ। ଆଉ ସିମେଇଟା ବହୁତ ହେଲ୍ଦି ଥାଏ, କାହିଁକି ନା ଏଇଟା ମଇଦାରୁ ତିଆରି ହେଇନଥାଏ, ଏଇଟା ସୁଜି କିମ୍ବା ଗହମ ଅଟାରୁ ତିଆରି ହେଇଥାଏ। ତ ପିଲାଙ୍କୁ ଆପଣ ସବୁଦିନ ଟିଫିନରେ ଦେଇପାରିବେ, କିଛି ଡରିବାର ନାହିଁ। ତ ସିମେଇକୁ ଆମେ ତେଲରେ ପକାଇକି ଟିକେ ଭାଜିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଅଥବା ସିମେଇ ଉପରେ ଗୋଟେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା, ଯେମିତି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଯିବ। ଆମେ ସେତେବେଳେ ଜାଣିଦେବା ଯେ ଆମ ସିମେଇ ପୁରା ପରଫେକ୍ଟଲି ଭାଜି ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ଏବେ ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ରେ ରଖିକି ସିମେଇକୁ ଭାଜୁଛି। ମାର୍କେଟରେ ଆଉ ଗୋଟେ ସିମେଇ ବି ମିଳିଥାଏ, ଯେଉଁଟା ଆଗରୁ ଭଜା ହେଇଥାଏ, କିନ୍ତୁ ସେ ତାର ଟେଷ୍ଟ ଏତେ ଭଲ ନଥାଏ, ଯେଉଁଟା ଆମେ ଫ୍ରେଶ୍ ସାଙ୍ଗେ ସାଙ୍ଗେ ଭାଜିକି କରିବା ତେଲରେ, ତା ଟେଷ୍ଟଟା ଯେମିତି ଆସିଥାଏ। ଆଉ ଯଦି ସକାଳୁ ଆପଣ ବହୁତ ବ୍ୟସ୍ତ ରହୁଛନ୍ତି, ରାତିରେ ଏମିତି ଆପଣ ଭାଜିକି ଖାଲି ସିମେଇକୁ ରଖିପାରିବେ ଆଉ ସକାଳୁ ସକାଳୁ ତାକୁ ବନେଇ ପାରିବେ। ସିମେଇ ଭାଜିବା ପାଇଁ ଜମା ବି ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ଭାଜି ହେଇଯାଏ। କିନ୍ତୁ ଆପଣ ସବୁବେଳେ ମନେ ରଖିବେ, ସ୍ଲୋ ଫ୍ଲେମ୍ରେ ଭାଜିବେ ଆଉ ତାକୁ ନନ୍ଷ୍ଟପ୍ ତାକୁ ଚଲାଉଥିବେ, ଜମା ଛାଡ଼ିବେନି ହାତ, ତାକୁ ନନ୍ଷ୍ଟପ୍ ଚଲେଇ ଚଲେଇ ଭାଜିବେ। ଏଠି ଦେଖନ୍ତୁ, ଆମର କେମିତି ସିମେଇର କଲର୍ ପୁରା ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ କଲର୍ର ହେଇଯାଇଛି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆମ ସିମେଇ ଏବେ ପୁରା ପରଫେକ୍ଟଲି ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଟିକେ କ୍ଲୋଜଲି ଦେଖେଇ ଦେଉଛି। ସିମେଇ ଉପମାରେ ଆମ ସିମେଇ ଗୁଡ଼ାକ କେମିତି ଗୋଟି ଗୋଟି ରହୁ, ସେଥିପାଇଁ ପାଣିର ମେଜରମେଣ୍ଟ ଏଠି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ କପ୍ରେ ମାପିକି ଗୋଟେ କପ୍ ସିମେଇ ନେଇଥିଲି, ସେଇ କପ୍ରେ ମାପିକି ମୁଁ ଏବେ 2 କପ୍ ଗରମ ପାଣି ଦେବି। ମନେ ରଖନ୍ତୁ, ସବୁବେଳେ ଏଥିରେ ଗରମ ପାଣି ଦେବେ ଆଉ ଯେତିକି ସିମେଇ ନେଉଥିବେ ତାର ଗୋଟେ ଗୁଣା ଏକ୍ସଟ୍ରା ପାଣି ଦେବେ। ଯେମିତି ଭାବନ୍ତୁ ଗୋଟେ ତାଟିଆ ସିମେଇ ନେଉଛନ୍ତି, ତାହେଲେ 2 ତାଟିଆ ଆପଣ ପାଣି ଦେବେ। ଯେତେବେଳେ ସିମେଇ ଭାଜୁଛନ୍ତି, ସାଇଡ଼୍ରେ ଗୋଟେ ଜାଗାରେ ବସେଇଦେବେ ପାଣି ଟିକେ ଫୁଟିବା ପାଇଁ। ସବୁବେଳେ ଏଥିରେ ଗରମ ପାଣି ଦେବେ, ନହେଲେ ନା ସିମେଇ ସବୁବେଳେ ଆମର ଯାଉ ହେଇଯିବ। ଆଉ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଏବେ ମୁଁ ତାକୁ ଟିକେ ଭଲକି ମିକ୍ସ କରିଦେବି ଆଉ ଏବେ ହାଇ ଫ୍ଲେମ୍ରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ। ମୁଁ ଏଠି ଆପଣଙ୍କୁ ଯେମିତି ଯେମିତି ଷ୍ଟେପ୍ରେ କହୁଛି, ସେମିତି ଫଲୋ କରିବେ, ଦେଖିବେ ଆପଣଙ୍କର ସିମେଇ ପୁରା ଗୋଟେ ଗୋଟେ ହେଇକି ରହିବ, ବଢ଼ିଆ ଲାଗିବ। ଏବେ 2 ମିନିଟ୍ ହାଇରେ ଫୁଟେଇଲା ପରେ ଦେଖନ୍ତୁ, ସିମେଇ କେମିତି ଫୁଲି ଯାଇଛି, ପୁରା ଅଧା ହେଇଯାଇଛି, ଅଧା ଅଧି ପାଖାପାଖି ହେଇଯାଇଛି। ମୁଁ ଏବେ ଫ୍ଲେମ୍କୁ ସ୍ଲୋ କରିଦେଇକି ଆଉ ଟିକେ ଘୋଡ଼େଇକି 2-3 ମିନିଟ୍ ପାଇଁ ପୁଣି ଛାଡ଼ି ଦେଉଛି। ଯେପର୍ଯ୍ୟନ୍ତ ସେଠି ଆମର ସିମେଇ ହେଉଛି, ଦେଖନ୍ତୁ, ଗୋଟେ ବଢ଼ିଆ ବଘରାଟେ ତା ପାଇଁ କରିବା। ମୁଁ 2 ଚାମଚ ତେଲ ନେଇଗଲି ଆଉ 1 ଚାମଚ ସୋରିଷ, 1 ଚାମଚ ଏଠି ବୁଟ ଡାଲି, 1 ଚାମଚ ବିରି ଡାଲି ଆଉ ଗୋଟେ ଶୁଖିଲା ଲଙ୍କା ଏଠି ନେଲି ଆଉ ଟିକେ ଭୃସଙ୍ଗ ପତ୍ର ନେଲି। ଇଏ ସବୁକୁ ଟିକେ ମୁଁ ତେଲରେ ଜଷ୍ଟ ଟିକେ ଫ୍ରାଏ କରିଦେବି, ଅଳ୍ପ ହାଲକା କି ଫ୍ରାଏ ହେବ। ଆଉ ଏଠି ମୁଁ ଅଧ କପ୍ ନେଇଛି ବାଦାମ, ଚିନା ବାଦାମ, ଆଉ ଏଠି କଞ୍ଚା ଲଙ୍କା ଗୋଟେ କାଟି ଦେଇଛି ଛୋଟ ଛୋଟ କରିକି। ସବୁକୁ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ଭାଜିଦେବା, ଯେମିତି ବାଦାମଟା ଟିକେ ଭଲକି ଭାଜି ହେବା ପର୍ଯ୍ୟନ୍ତ। ଆପଣ ଏଠି ବ୍ୟସ୍ତ ହେବେନି, ମନରେ କୋଶ୍ଚିନ୍ ବି ଆସୁଥିବ କି ସବୁ ଡାଲି ତ ଏଠି କଞ୍ଚା ପଇଲା, କେମିତି ସିଝିବ କେମିତି ପୁଣି ବୁଟ ଡାଲି ଆଉ ବିରି ଡାଲି ଯେଉଁ ପଇଲା। ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବି ଆପଣଙ୍କୁ ଲାଗିବନି କଞ୍ଚା ଡାଲି ପଇଲା ସିଝିବନି। ସେ ସିମେଇ ଭିତରେ ଯେତେବେଳେ ଆପଣ ଖାଇବେ ନା, ଗୋଟେ କ୍ରଞ୍ଚିନେସ୍ ରହିବ ଆଉ ବହୁତ ଭଲ ଲାଗିବ। ନିଶ୍ଚୟ ଗୋଟେ ଥର ପ୍ଲିଜ୍ ମୋ ପ୍ରୋସେସ୍ରେ କରିବେ। ଆଉ ଦେଖନ୍ତୁ, ମୁଁ ଏଠି ଅଧ ଇଞ୍ଚ ପାଖାପାଖି ଅଦାକୁ ଛେଚିକି ରଖିଥିଲି, ପକାଇଦେଲି ଆଉ ଟିକେ କାଜୁ ବି ପକାଇ ଦେଇଛି ଏଠି। ଆଉ ତାକୁ ବି ସବୁ ୟା ସାଙ୍ଗରେ ଭାଜିଦେବା। ଯେତେବେଳେ ଆମର ବାଦାମଟା ପାଖାପାଖି 70-80% ଭାଜି ହେଇଯିବ, ତାପରେ ଆମେ ଅଦା ଆଉ କାଜୁକୁ ଦେବା। ନହେଲେ ଅଦାଟା ଯଦି ବେଶୀ ଭାଜି ହେଇଯିବ, ତାର ଗୋଟେ କଡ଼ା ବାସ୍ନା ଆସିଯିବ, ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି କେମିତି ଆମର ପୁରା ଏଠି ଭାଜି ହେଇଗଲାଣି ବାଦାମ, କାଜୁ ସବୁ।
ଆମର ଭାଜି ହେଇଯାଇଛି, ବଢ଼ିଆ ବାସ୍ନା ଏବେ ଘରେ ହେଉଛି। ଆଉ ଏପଟେ ଦେଖନ୍ତୁ, ସିମେଇ ବି ଆମର ପୁରା ହେଇଯାଇଛି। ମୁଁ ତାକୁ ସ୍ଲୋ ଫ୍ଲେମ୍ରେ ଯେମିତି ଆପଣଙ୍କୁ କହିଥିଲି 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି କେମିତି ହେଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ପୁରା ତାକୁ ପରଫେକ୍ଟଲି ଭଲକି ଭାଜିବେ ଆଉ ଗରମ ପାଣି ଦେବେ, ଏ ଦୁଇଟା ତାର ଟ୍ରିକ୍। ଆଉ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଏଇ ଟାଇମ୍ରେ ହିଁ ହଳଦୀ ଗୁଣ୍ଡ ପକାଇବେ। ଯଦି ଆମେ ଫ୍ଲେମ୍ ଅନ୍ ରଖିକି ହଳଦୀ ଗୁଣ୍ଡ ପକାଇଥାନ୍ତେ ନା, ହଳଦୀ ଗୁଣ୍ଡଟା ବେଶୀ ଭାଜି ହେଇଯାଇଥାନ୍ତା, ତାର ଗୋଟେ କଡ଼ା ବାସ୍ନା ଆସିଯାଇଥାନ୍ତା। ସେଇଥିପାଇଁ ମୁଁ ଫ୍ଲେମ୍କୁ ବନ୍ଦ କରିକି ଏଇ ଟାଇମ୍ରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାକୁ ଆଣିକି ମୁଁ ଏବେ ସିମେଇ ଉପରେ ପକାଇଦେଲି। ଯେମିତି ମୁଁ କଲି, ଆପଣ ଏକ୍ଜାକ୍ଟଲି ଏମିତି କରିବେ। ଆଉ ତାକୁ ଏବେ ଭଲ କି ଗୋଟେ ମିକ୍ସ କରିଦେବା। ନିଶ୍ଚୟ ଏ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଦେଖିବେ, ଥରେ ବନେଇବେ ନା, ଆପଣ ସବୁବେଳେ ବନେଇବେ। ଆଉ ଏତେ ହେଲ୍ଦି ନା ଏଇଟା, ପିଲାମାନଙ୍କୁ ବି ସବୁବେଳେ ଦେବେ। ଆଉ ଯେହେତୁ ଆମର ଏଠି ପୁରା ଗୋଟି ଗୋଟି ହେଇକି ସିମେଇ ଅଛି, ପିଲାମାନଙ୍କୁ ପୁରା ଲାଗିବ ନୁଡ଼ଲ୍ସ ଖାଇଲା ଭଳିଆ। ଆଉ ସେ ବି ଦେଖିବେ ବହୁତ ବଢ଼ିଆ ଏନ୍ଜୟ କରିକି ଖାଇବେ। ଆଉ ବାଦାମ ବି ରହିଲା, ବହୁତ ହେଲ୍ଦି। ଘରେ ଯଦି କିଏ ଡାଇବେଟିସ୍ର ଲୋକ ଅଛନ୍ତି ନା, ତାଙ୍କୁ ତ ଅଳ୍ପ ଅଳ୍ପ ସମୟ ପରେ କିଛି କିଛି ଖାଇବା ବହୁତ ଦରକାର। ସେମାନେ ବି ଏମିତି ଆରାମସେ ଖାଇପାରିବେ, କାହିଁକିନା ଏଇଟା ସୁଜିରୁ ତିଆରି ହେଉଛି, ତ ବହୁତ ହେଲ୍ଦି। ତ ଏଇଟା ନିଶ୍ଚୟ ଏମିତି ବନାନ୍ତୁ। ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଛନ୍ତି ନା କେମିତି ପୁରା ଗୋଟି ଗୋଟି ଦାନା ହେଇକି ଅଛି? ତ ଗୋଟେ ଗୋଟେ ଜିନିଷ ଫଲୋ କରି କରିବେ, ଦେଖିବେ। ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଛୋଟ ଛୋଟ ଜିନିଷ ହିଁ ଆମ ଖାଇବାକୁ ବହୁତ ଅଲଗା ବନାଏ ଆଉ ବହୁତ ଟେଷ୍ଟି ବନାଏ। ତ ଦେଖନ୍ତୁ କେମିତି ଲାଗିଲା ଆପଣଙ୍କୁ। ଏଥିରେ ଗୋଟେ ମେନ୍ ଜିନିଷ ବାକି ଅଛି, ଗୋଟେ ନାହିଁ, ଦୁଇଟା ଜିନିଷ ଅଛି। ତ ଦେଖନ୍ତୁ, ମୁଁ ଏବେ ତାକୁ ଗୋଳା ଗୋଳି କରିକି ଆଉ ଟିକେ ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଖାଲି ପୁରା ସ୍ଲୋରେ ତାକୁ ଟିକେ ଘୋଡ଼େଇକି ରଖିଦେଇଥିଲି, କାହିଁକିନା ଆମେ ହଳଦୀ ପକେଇଥିଲେ ନା, ସେ ବାସ୍ନାଟା ଯେମିତି ସବୁ ପୁରା ମିଶିଯାଉ ସମସ୍ତଙ୍କ ସାଙ୍ଗରେ। ଆଉ ଯେଉଁ ବଘରାଟା ହେଇଛି ତାର ବାସ୍ନା ବି, ଭୃସଙ୍ଗ ପତ୍ରର ବାସ୍ନାଟା କେମିତି ଆସିଯାଉ, ଟିକେ ଖାଲି ଘୋଡ଼େଇକି ରଖିବେ। ଆଉ ଦେଖନ୍ତୁ, ସେ ମେନ୍ ଜିନିଷ ଆସିଲା, ସେଇଟା ହେଉଛି ଲେମ୍ବୁ। ଏଠି ମୁଁ ପୁରା ଫାଳ ଲେମ୍ବୁ ଗୋଟେ ଚୁପୁଡ଼ିଛି। ତ ଏଇ ଯେଉଁ ଲେମ୍ବୁଟା ଆମେ ପକାଉଛେ, ଏଇଟା ପୁରା ସିମେଇକୁ ବହୁତ ଚଟପଟା କରିଦେବ ଖାଇବା ପାଇଁ। ତ ଗୋଟେ ଲେମ୍ବୁ ପୁରା ଫାଳ ଚୁପୁଡ଼ି ଦେବେ। ଆଉ ଏଇ ଟାଇମ୍ରେ ସବୁବେଳେ ମନେ ରଖିବେ, ଯେତେବେଳେ ଲେମ୍ବୁ ଚୁପୁଡ଼ୁଛନ୍ତି ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଏଇଟା ପୁରା ଲାଷ୍ଟ ଷ୍ଟେଜ୍ ଆମର। ମୁଁ ଫ୍ଲେମ୍କୁ ବନ୍ଦ କରିଦେଇକି ଲେମ୍ବୁ ଚୁପୁଡ଼ିଛି ଆଉ ଧନିଆ ପତ୍ର ଟିକେ କାଟିକି ପକାଇଦେଲି। ତ ସବୁକୁ ଆମେ ଟିକେ ଗୋଳା ଗୋଳି କରିକି ପୁଣି ଆଉ ଟିକେ ତାକୁ ଘୋଡ଼େଇକି, ଫ୍ଲେମ୍ ବନ୍ଦ ଥିବା ଅବସ୍ଥାରେ ଘୋଡ଼େଇକି ତାକୁ ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେବା, ଟିକେ ଘୋଡ଼େଇକି ଛାଡ଼ିଦେବା ତାକୁ। ତାପରେ ଆମର ପୁରା ରେଡ଼ି ହେଇଯିବ ସର୍ଭ କରିବା ପାଇଁ। ତ ଏଇଟା ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତଙ୍କର ଏଇଟା ଫେଭରେଟ୍ ହେଇଯିବ। ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆଉ କେମିତି ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ସେମିତି ଟାଇପ୍ର ଭିଡ଼ିଓ ବନେଇବି। ଆଉ ଖାଇଲା ପରେ ମୋତେ ବି ଫିଡ଼ବ୍ୟାକ୍ ଦେବେ ନିଶ୍ଚୟ, ଭୁଲିବେନି ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଏବେ ଆମ ସିମେଇ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ସର୍ଭ କରିନେବା। ଆଉ ୟାକୁ ଯଦି ଆପଣ ସକାଳେ ବନେଇବାକୁ ଚାହୁଁଛନ୍ତି ନା, ପିଲାମାନଙ୍କୁ ଟିଫିନରେ ଦେବାକୁ ଚାହୁଁଛନ୍ତି, ଏମିତି ସିମେଇକୁ ଆପଣ ରାତିରେ ଭାଜିଦେବେ, ତ ସକାଳୁ ଆହୁରି କମ୍ ସମୟ ଲାଗିବ। କାହିଁକିନା ଆମର ସକାଳୁ ଏତେ ବ୍ୟସ୍ତ ଭିତରେ ଆମକୁ ଲାଗେ କ'ଣ ଜଲ୍ଦି ଜଲ୍ଦି କରିବା। ତ ଏଇଟା ଗୋଟେ ବହୁତ ଭଲ ଅପସନ୍। ଗୋଟେ ୱିକ୍ରେ ଗୋଟେ ଥର ଏଟାକୁ ଆପଣ ନିଶ୍ଚୟ ରଖନ୍ତୁ ଆପଣଙ୍କ ମେନ୍ୟୁରେ ପିଲାମାନଙ୍କୁ ଟିଫିନରେ ଦେବା ପାଇଁ। ଆଉ ପିଲାମାନେ କ'ଣ, ଆମମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖିବେ, ଆପଣ ଥରେ ଏଇଟା ଖାଆନ୍ତୁ, ତାପରେ ଆପଣ ପ୍ରାୟତଃ ଆପଣ ପ୍ରିଫର୍ କରିବେ ଏମିତି ଖାଇବା ପାଇଁ। ମୁଁ ଆଉ ଟିକେ କ୍ଲୋଜଅପ୍ କରିକି ଆପଣଙ୍କୁ ଦେଖେଇ ଦେଉଛି, ଯେମିତି ଆପଣଙ୍କୁ ଆହୁରି ଇଚ୍ଛା ହେବ ଆଉ ଆପଣ ତିଆରି କରିବେ। ତ ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଲି। ଆପଣ କେବେ ତିଆରି କରୁଛନ୍ତି, ଜଲ୍ଦି ଜଲ୍ଦି ତିଆରି କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ଟେ ନିହାତି କରିଦେବେ। ବହୁତ ମୋଟିଭେସନ୍ ମିଳେ ସେଥିରୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବହୁତ ଜଲ୍ଦି ଆପଣଙ୍କ ସହିତ ପୁଣି ଦେଖା।